ନମସ୍କାର, ଜୟ ଜଗନ୍ନାଥ। Welcome back to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ପୁଣି ନେଇ ଆସିଛି ଆଉ ଏକ ନୂଆ ଫ୍ରେଶ୍ ଫୁଡ଼୍ ବ୍ଲଗ୍କୁ। ମୁଁ ଆକ୍ଚୁଆଲି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର କେଉଁଠି କହିଲେ, ଗଭର୍ଣ୍ଣର ହାଉସ୍ ଦେଇକି ଯଦି ଆସୁଛନ୍ତି ଆପଣମାନେ, ଦେନ୍ ଶିରିପୁର ଛକ ପରେ ସିଟି ଓମେନ୍ସ କଲେଜ ଛକ। ସିଟି ଓମେନ୍ସ କଲେଜ ଛକରୁ ନୂଆ ରୋଡ଼ରେ ଆପଣ ଆସିବେ, ମାନେ ଟୁୱାର୍ଡ଼ସ୍ ଜାଗମର ଆଡ଼େ ଯିବେ। ନ ଜାଗମର ଆଡ଼କୁ ଗଲାବେଳକୁ ଗୋଟେ ଇଣ୍ଡିଆନ୍ ଅଏଲ୍ ପଡ଼ିବ। ସେଇଟା ହେଉଛି ଇଣ୍ଡିଆନ୍ ଅଏଲ୍, ସେଇଟା ହେଉଛି ଇଣ୍ଡିଆନ୍ ଅଏଲ୍। ସିଆଡ଼ୁ ଆସିବେ ଆପଣମାନେ, ସିଟି ଓମେନ୍ସ କଲେଜ ଛକରୁ ଇଆଡ଼ୁ ଆସିବେ। ଏଇଟା ଇଣ୍ଡିଆନ୍ ଅଏଲ୍। ଇଣ୍ଡିଆନ୍ ଅଏଲ୍ର ଠିକ୍ ମାନେ ଆଉ ଟିକେ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ଗୀତାଞ୍ଜଳି, ଗୀତାଞ୍ଜଳି ହୋଟେଲ। ଏଇଭଳିଆ ହୋଟେଲର ବାହାର ରହିଛି, ଭିତରେ ସେଇଟା ହେଉଛି ହୋଟେଲଟା। ହଁ, ଆଉ ଗୋଟେ କଥା, ତା ସାଇଡ଼୍ରେ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି। ସେଇଟା ଦେଖନ୍ତୁ, ତାର ବାଉଣ୍ଡ୍ରିଟା ସେଇଟା ରହୁଛି। ଏଇଟା ନୀଳକଣ୍ଠେଶ୍ୱର ମନ୍ଦିର। ଆମେ ଆସିଛୁ ଆଜି ଏଇଠିକାର ମଟନ୍ ଟ୍ରାଏ କରିବାକୁ। ଦେଖିବା ୟାର ମଟନ୍ କେମିତି କ'ଣ ଟେଷ୍ଟ ରହୁଛି। ଇଏ ହେଉଛନ୍ତି ଭାଇ ଆମର। ଭାଇ, ଖାଇବା ହେଇଗଲାଣି?
ହଁ, ଖାଇବା ରେଡ଼ି।
ମଟନ୍ ହେଇଗଲାଣି?
Mutton ready.
ଆମେ ମଟନ୍, ସ୍ପେଶାଲି ମଟନ୍ ଟ୍ରାଏ କରିବାକୁ ଆସିଛୁ।
ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ।
ଠିକ୍ ଅଛି। ତ ଏଇଟା ହେଉଛି ତାଙ୍କର ମେନୁ, ମାନେ ପ୍ରାଇସ୍ ମେନୁଟା ଆପଣ ପଜ୍ କରିକି ଦେଖିନେବେ। ତ ଇଏ ରହିଛି ଭିତର ଆମ୍ବିଏନ୍ସଟା ଏଇଭଳିଆ।
ସାଲାଡ଼ ଆସିବ, ମଟନ୍ ଆସିବ, ମଟନ୍ ସାଙ୍ଗରେ ତାର ଚର୍ବି ଆଳୁ ଝୋଳ ଅଲଗା ଆସିବ, ଆଉ ଡାଲି, ପାମ୍ପଡ଼।
ମଟନ୍ ମିଲ୍ଟା କେତେ ନେଉଛନ୍ତି?
ମଟନ୍, ସ୍ପେଶାଲ ମଟନ୍ ମିଲ୍ଟା ଆପଣଙ୍କର ରହିବ 240 ଟଙ୍କା। ଯେଉଁଟା ଆଜ୍ଞା।
240 ଟଙ୍କା। ଯେଉଁଟା କଷା ରହିବ ଆଉ ଚର୍ବି ଝୋଳ ରହିବ, ଆଉ ସେଥିରେ ରହିବ ସାଲଡ଼।
ସାଲାଡ଼ ରହିବ, ଡାଲି ରହିବ, ପାମ୍ପଡ଼।
ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା ରହିବ।
ଆଳୁ ଭର୍ତ୍ତା ରହିବ। ତ ଟିକେ ଆମକୁ ଦେଇଦେଇଥିବ ଟିକେ ଟିକେ। ଆଉ ନର୍ମାଲ ମଟନ୍ ମିଲ୍ଟା?
ନର୍ମାଲଟା 220।
220। ଏଥିରେ କ'ଣ ରହୁଛି?
ସେଥିରେ ସାଲାଡ଼ ରହିବ, ଡାଲି ରହିବ, ଏଇଟା।
ମଟନ୍ ଝୋଳ। ଠିକ୍ ଅଛି, ଆମକୁ ସେଇ ସ୍ପେଶିଆଲ ମଟନ୍ଟା ଦେଇଦିଅ, ଆଳୁ ଭର୍ତ୍ତା ଟିକେ ଦେଇଥିବ। ଏଇଟା ଆଣ, ଆମେ ଖାଇସାରିଲା ପରେ ବିରିୟାନୀ କରିବୁ। ଠିକ୍ ଅଛି। ଏଇଟା କ'ଣ?
ଏଟା ଚର୍ବି ମଟନ୍ ଆଳୁ ଝୋଳ।
ଓ, ସେଇଟା ମଟନ୍ କଷା ଗୋଟେ ହେଉଛି, ଏଇଟା ସେପାରେଟ୍?
ଏଟା ସେପାରେଟ୍ ଅଲଗା ମଟନ୍ ଚର୍ବି ଆଳୁ ଝୋଳ।
ଆଚ୍ଛା, ଖାଲି ଚର୍ବି।
ଚର୍ବି ମଟନ୍ ଆଳୁ ଝୋଳଟା।
ଆଚ୍ଛା, ଏଇଟା ସେଇ ଖାଇବାରେ
ଆଜ୍ଞା, ଏଟା କଷା ସାଙ୍ଗରେ ଅଲଗା ପ୍ଲେଟ୍ରେ ଦିଆ।
ମଟନ୍ଟା ଝୋଳ ହେଉନି ଆଉ?
ଆଜ୍ଞା, ମଟନ୍ କରିଟା ସେଇଟା ଆଜ୍ଞା। ଏଟା ଛତୁଟା, ଏଟା ଆଜ୍ଞା ମାଛ ବେସର, ଦେଶୀ ଚିକେନ୍।
ଦେଶୀ ଚିକେନ୍।
ଆଜ୍ଞା।
ଠିକ୍ ଅଛି।
ଅଲଗା ରହୁଛି।
ଏଇଟା ଭାଇ?
ଏଟା ଭାଇ ମଟନ୍ ଝୋଳଟା।
ମଟନ୍ ଝୋଳ।
ଝୋଳ ଚର୍ବିଟା।
ଝୋଳ ଚର୍ବିଟା ନାଇଁ?
ଆଜ୍ଞା, ଅଲଗାଟା।
ଏଇଟା?
ଏଟା ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା। ଏଇଟା?
ଏଟା ମାଛ ମସଲାଟା।
ଆଚ୍ଛା।
ଏଟା ଚିକେନ୍ କଷାଟା।
ଚିକେନ୍ କଷା।
ଆଜ୍ଞା।
ଆଉ ସାଧାରେ କ'ଣ ରହୁଛି?
ସାଧାରେ ଆପଣଙ୍କର ଏ ପ୍ରକାର
ଆଚ୍ଛା।
ସାଧା ଘାଣ୍ଟ ରହୁଛି।
ସାଧା ଘାଣ୍ଟ।
ଡାଲି ରହୁଛି।
ଆଚ୍ଛା, ଏଇଟା ଡାଲି।
ଆଳୁ ଭର୍ତ୍ତା, ଶାଗ, କଲରା ଆଳୁ ଭଜା, ଟମାଟୋ ଖଟା।
ଆଚ୍ଛା, ଆଉ ଆଇଟମ୍ ବୋଧେ ବାହାରିନି ଆଉ?
ବାହାରି ନାହିଁ ଆଜ୍ଞା। ଚିପ୍ସ ହୁଏ, ବାଇଗଣ ଭଜା।
ହୁଁ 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 ତ ଏଇସବୁ ରହୁଛି ମାନେ ଗୀତାଞ୍ଜଳି ହୋଟେଲର ଆଇଟମ୍। ଅଲଗା ଆଇଟମ୍ ସବୁ ବାହାରିନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ନା, ଆମେ ଖାଇକି ପୁଣି ଯିବାର ଅଛି ଅଲଗା କାମରେ। ଭାଇ, ଆପଣଙ୍କ ନାଁ?
ମୋ ନାଁଟା କାନୁ।
କାନୁ। ଆଉ ଭାଇ, ଏଠି କେତେ ବର୍ଷ ହେଇଗଲାଣି?
ମୋର ଏଇଠି ବର୍ଷେ ପାଖାପାଖି।
ତ ଭାଇ ଆମକୁ ହେଲ୍ପ କଲେ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆଉ କିଛି ନନଭେଜରେ ଆଉ କିଛି ଅଲଗା ଆଇଟମ୍?
ନନଭେଜରେ ମଟନ୍ କଷାଟା ଆମର ଅଲଗା ହୁଏ।
ମଟନ୍ କଷା।
ଏଇଟା ଅଲଗା ହୁଏ।
ମଟନ୍ କଷା ହେଇନି ବୋଧେ?
ନା, ବସିଛି।
ବସିଛି। କେତେ ସମୟରେ ବାହାରିବ?
ବାଜିବ 15-20 ମିନିଟ୍।
ଆମେ ସେ ମଟନ୍ କଷା ଖାଇବାକୁ ହିଁ ଆସିଛୁ।
ମଟନ୍ କଷା, ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ ବି କେତେ ସମୟରେ ବାହାରିବ?
ଆମର ହେଇନି ନା ଏବେ, 10ଟା 12ଟା 10-15 ଆମ ଗେଟ୍ ଖୋଲାଯାଏ। ତ ସେଥିପାଇଁ ଟାଇମ୍ ହେଇନାହିଁ। 12ଟା 10-15 ଗେଟ୍ ଖୋଲାଯାଏ। ବସିଛି, ସବୁ ଆଇଟମ୍ ବାହାରି ପଡ଼ିବ।
ଓ, ଚିକେନ୍ ବିରିୟାନୀଟା ବାହାରିବ, ତାପରେ ମଟନ୍ କଷାଟା ବାହାରିବ।
କଷାଟା ବସିଛି ସେଇଠି ଆଜ୍ଞା। ସେଇଠି ଚାଲନ୍ତୁ।
ତ ଭାଇ ଆମର ଯେମିତି କହିଲେ, ମଟନ୍ କଷାଟା ଆଉ 15ରୁ 20 ମିନିଟ୍ସ ଲାଗିବ ବାହାରିବାକୁ, ଆଉ ବିରିୟାନୀଟା ବି ବାହାରିବ।
ମଟନ୍ କଷାଟା ବସିଛି ଆଜ୍ଞା।
ହଁ।
ଢାଙ୍କୁଣୀଟା ଖୋଲିଦେଲା ପରେ ଏତେ ବାସ୍ନା, ଏତେ ବଢ଼ିଆ ଜବରଦସ୍ତରେ ଆସୁଛି, ଜଣା ପଡ଼ିଯାଉଛି ମଟନ୍ଟା ବି ସେତେ ବଢ଼ିଆ ବି ହେଇଥିବ। ମଟନ୍ ପୁରା ହେଇଗଲାଣି ନାଇଁ? ଆଉ ଟିକେ ହେବ ନାଇଁ? ତ ଦେଖନ୍ତୁ, ଆସିଯାଇଛି କେତେ ବଢ଼ିଆ ଖାଇବା।
ଯୋଉ ଇଏଟା ସୋୟାବିନ୍ ନାଇଁ କି?
ତ ଦେଖନ୍ତୁ, ଆସିଗଲା ଆମର ମଟନ୍ ସ୍ପେଶିଆଲ୍ ଥାଳି, ଯାହାର ପ୍ରାଇସ୍ ହେଉଛି 240 ଟଙ୍କା। ତ କ'ଣ କ'ଣ ଦେଇଛନ୍ତି ପ୍ରଥମେ ଦେଖିନେବା। ଇଏ ହେଉଛି ସାଲାଡ଼, ଇଏ ହେଉଛି ମାନେ ମଟନ୍ର ଗ୍ରେଭି। ଗ୍ରେଭିରେ କ'ଣ ରହିଛି ଦେଖନ୍ତୁ, ଗୋଟେ ପିସ୍ ଆଳୁ ଆଉ ଚର୍ବି 2 ପିସ୍ ଆଉ ଝୋଳ। ଏଇଟା ଦେଖନ୍ତୁ ମଟନ୍ କଷା। ଇଏ ରହିଛି ଡାଲି, ଇଏ ରହୁଛି ପିଆଜ ଆଉ ଲେମ୍ବୁ, ପାମ୍ପଡ଼, ରାଇସ୍, ଅରୁଆ ଭାତ ଦେଇଛନ୍ତି। ତ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ମାନେ ଯେଉଁ ଜାଗାରେ ଯେତେ ଜାଗାରେ ମାନେ ମଟନ୍ ଖାଇବାକୁ ଯାଇଛି, ମଟନ୍ରେ ମାନେ କ'ଣ ସିମ୍ପଲି ଚର୍ବି ଥିବ, ଆଳୁ ଥିବ, ଝୋଳ ଥିବ, ମଟନ୍ 4 ପିସ୍ ଥିବ। ବଟ୍ ଆଙ୍କର ଗୋଟେ ୟୁନିକ୍ କନସେପ୍ଟ, ମାନେ ଝୋଳ, ଆଳୁ, ଚର୍ବି ଅଲଗା ଆଉ ମଟନ୍ କଷା ଅଲଗା। ପୁରା ମାନେ ଦେଖନ୍ତୁ, ଶୁଖା ପୁରା କଷା ହେଇଛି, 4 ପିସ୍ ରହୁଛି। ଏକ, ଇଏ ଦୁଇ, ତିନି, ଚାରି। ମାନେ ପୁରା ରସ ଦେଖାଯାଉଛି ମଟନ୍ କଷାଟା। ଦେଖନ୍ତୁ କେତେ ରେଡ଼ିସ୍ ଦେଖାଯାଉଛି। ମାନେ ଖାଇବା ଦେଖିକି ତ ଆଉ ରହି ହେଉନି। ସ୍ପେଶିଆଲ୍ ଥାଳି ଆମେ 240, ଆଉ ଗୋଟେ ନର୍ମାଲ୍ ଥାଳି ମଟନ୍ ଥାଳି ଥିଲା 220। ସେଟାରେ ରହୁଛି ମଟନ୍ ଝୋଳ। ତ କିନ୍ତୁ ସ୍ପେଶିଆଲ୍ ଥାଳିରେ ଏଇଟା ସ୍ପେଶିଆଲ୍ ଦେଉଛନ୍ତି ଝୋଳଟା, ଆଉ କଷାଟା ଅଲଗା ଦେଉଛନ୍ତି। ନର୍ମାଲ୍ ଥାଳିରେ ମଟନ୍ ଝୋଳ ଯେମିତି ଆଜି ୟୁଜୁଆଲ୍ ସବୁ ଜାଗାରେ ମଟନ୍ ଝୋଳ ଖାଉଛନ୍ତି ସେଇଭଳିଆ। ତ ଚାଲନ୍ତୁ ପ୍ରଥମେ ଖାଇକି ଦେଖିନେବା କ'ଣ ରହିଛି ୟାର ଟେଷ୍ଟ। କ୍ୟାମେରା ଟିକେ ପାଖକୁ ଆଣ। ପ୍ରଥମେ କ'ଣ ଦେଖିବା, ଝୋଳଟା ଟିକେ ନେଇଯିବା। ଓହୋ, ତ ମୁଁ ଟିକେ ଝୋଳ ଢାଳିଦେଲି, ଗୋଟେ ପିସ୍ ଚର୍ବି ରହୁ ଏମିତି। ତାପରେ ଆଳୁ, ଆଳୁରେ ଚୋପା ଛଡ଼ା ହେଇନି, ବଢ଼ିଆ ଲାଗିବ। ତ ଆଳୁଟା ଏଇଭଳିଆ ନେଇଗଲେ। ତ ଏଇଠି ରହିଲା ଚର୍ବି। ସତରେ ମାନେ ଗ୍ରେଭିଟା ପୁରା ଅସମ ହେଇଛି, ପୁରା ମାନେ ବଢ଼ିଆ ହେଇଛି, ବାହୁନି ପାରିବେନି ଆପଣ। ତ ଦେଖିବା ମଟନ୍ କଷାଟା କେଉଁ ଭଳିଆ ହେଇଛି। ଦେଖିବା ମଟନ୍ର ଟେଣ୍ଡରନେସ୍ଟା ଦେଖନ୍ତୁ, ଦେଖନ୍ତୁ ମାନେ ପୁରା ଆରାମସେ ମାନେ ବାହାରି ଆସୁଛି, ମାନେ କେତେ ବଢ଼ିଆ ସିଝିଛି ଦେଖନ୍ତୁ, ବଢ଼ିଆ ସିଝିଛି। ଦେଖିବା ମଟନ୍ଟା କେମିତି ଲାଗୁଛି କଷାଟା। ସତରେ ମାନେ ସତରେ ୟମି ହେଇଛି। ମାନେ ଯଦି ଏତିକିରୁ ରେଟିଂ ଦେବାକୁ ଚାହିଁବି, 10 out of 10, 10 out of 10, ପୁରା ବଢ଼ିଆ ହେଇଛି। ମୁଁ ଏଇଠୁ ଅଧାରୁ କହିଦେଉଛି, ଆପଣ ନିହାତି ଆସିକି ଏଠି ଟ୍ରାଏ କରନ୍ତୁ ଥରେ। ତ ଦେଖନ୍ତୁ, ଆଉ ଗୋଟେ ଚର୍ବି ଆଣିକି ଦେଇସାରିଲେଣି ଅଲରେଡ଼ି। ବାସ୍ ବାସ୍ ବାସ୍, ଭାଇ ଆମର ଗ୍ରେଭି ଆଣିଛନ୍ତି। ଆଉ ଗୋଟେ ଏଇଠି ଗୋଟେ ଚର୍ବି ଦେଇଛି, ଚର୍ବି। ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ ମାନେ ସର୍ଭିସ୍ କେତେ ବଢ଼ିଆ, ମାନେ ସରିନି, ଆଉ ଥରେ ଆଣିକି ଦେଇସାରିଲେଣି ଚର୍ବି ଆଉ ଆଳୁ।
ରାଜେଶ ପଚାର, ରାଜେଶ ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି।
ରାଜେଶ।
ମୁଁ ମଟନ୍ଟା ଖାଇନି ନା।
ଗ୍ରେଭିଟା ଟିକେ ଖା।
ଗ୍ରେଭି ତ ମସ୍ତ ଅଛି, ଗ୍ରେଭି ମସ୍ତ ଅଛି।
ଇଆଡ଼େ ଟିକେ ଅନେଇକି କୁହ।
ସିଆଡ଼େ ଅନେକ କ'ଣ, ଗ୍ରେଭିଟା ଭଲ ହେଇଛି।
ଟୁନା ଖାଇକି କହିବ ବଢ଼ିଆ ରକମ। ରାଜେଶ କିଛି କହିପାରୁନି, ସେ ଓଡ଼ିଆ ଭାଷା ଜାଣିନି। ଆମର କେମିତି ଲାଗୁଛି ତ ଆସୁଛ ଦେଖିଲୁ। ତ ଦେଖନ୍ତୁ, ଆହୁରି ଭାଇ ମାନେ ଧରିକି ଆସିଲେ ଚର୍ବି। ହଁ, ଏଇଠି ଏଇଠି।
ଆଳୁ ଅଛି?
ଅଛି ଟିକେ। ଠିକ୍ ଅଛି, thank you. ମାନେ ଦେଖନ୍ତୁ, ଏତିକି ଖୁସି ଲାଗିଲା, ମାନେ 900 ଜଣ ଆଉ ଥରେ ଆସିକି ଚର୍ବି ଆଉ ଝୋଳ ଆଳୁ କ'ଣ ଦରକାର ହେଉଛି, ମାନେ ଶାନ୍ତି ପୁରା। ଇଏ ନା ଟୁନା ଏଇନା କହିବ କେମିତି ଲାଗୁଛି?
ବଢ଼ିଆ ହେଇଛି, ରାଗ ବିଲକୁଲ ନାହିଁ।
ରାଗ?
ଟେଷ୍ଟ ବଢ଼ିଆ ହେଇଛି, ଗ୍ରେଭି ବଢ଼ିଆ ହେଇଛି।
ମଟନ୍ କଷାଟା ବଢ଼ିଆ ହେଇନି?
ବଢ଼ିଆ ହେଇଛି।
ମାନେ ଏମିତି କେବେ ମୁଁ ଖାଇନଥିଲି ସତରେ ବାହାରେ।
ବଢ଼ିଆ ହେଇଛି।
ମାନେ ଗୋଟେ ୟୁନିକ୍ କନସେପ୍ଟ, ମାନେ ଝୋଳ ଅଲଗା, ମଟନ୍ କଷା ଅଲଗା, ମାନେ ଦୁଇଟା ଆପଣ ଟେଷ୍ଟ ନେଇପାରିବେ। ମଟନ୍ ଟିକେ ନେଇଯିବା। ଦେଖନ୍ତୁ, ଡାଲି ଦେଇଛନ୍ତି। ମଟନ୍ ଥିଲେ ଡାଲିର କିଛି ଆବଶ୍ୟକତା ନାହିଁ, ମୋର ପର୍ସନାଲ୍ ଭ୍ୟୁ। ମଟନ୍ଟା ଯେଉଁଭଳିଆ ଦେଖାହେଉଛି, ମାନେ ଯେଉଁଭଳିଆ ଦେଖାଯାଉଛି, ସେଇଭଳିଆ ହିଁ ଲାଗୁଛି। ମସଲା ବେଶୀ ଲାଗୁନି। ଆଉ ହଁ, ଟିକେ ତେଲ ଅଂଶ ଟିକେ ଅଧିକ ଅଛି, ବଟ୍ ତେଲକୁ ଯଦି ଛାଡ଼ି ସାଇଡ଼ରେ ରଖିବା, ଟେଷ୍ଟ ଉପରକୁ ଆସିବା, ଦେନ୍ ଏକ ନମ୍ବର, ଏକ ନମ୍ବର। ମଟନ୍ର ଫ୍ଲେଭରଟା ବି ବଢ଼ିଆ ରକମର ଆସୁଛି ନା କ'ଣ ନା ବଢ଼ିଆ ଲାଗୁଛି। ତ ଇଏ ଦେଖନ୍ତୁ, ଆଟ୍ ଏ ଟାଇମ୍ ଆମେ ଚର୍ବି ରହିଲୁ। ତ ଗୋଟେ ବିରିୟାନୀଟେ ଅର୍ଡ଼ର କରିଥିଲି, ଦେଖିବା ୟାର କ'ଣ ଟେଷ୍ଟ ରହିଛି। ମଟନ୍ ତ ଭଲ ଲାଗିଲା, ବିରିୟାନୀଟା ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ଅର୍ଡ଼ର କରିଦେଇଥିଲି ମାନେ ଏଇଟା ବିରିୟାନୀର ପ୍ରାଇସ୍ ହେଉଛି 160 ଟଙ୍କା।
ଚିକେନ୍ ବିରିୟାନୀ।
ନା, ବିରିୟାନୀ ଟିକେ ସର୍ଭ କରିଦିଅ।
ତତେ ଆଗ ଦେଇଦେଉଛି।
ଗୋଟେ ପିସ୍।
ଗୋଟେ ଲେଗ୍ ପିସ୍।
ଆହୁରି ଅଛି ଚିକେନ୍ ଲେଗ୍ ପିସ୍ଟା କି ଖାଉଛୁ? ହଁ, ମୁଁ ଖାଇବିନି ଲେଗ୍ ପିସ୍।
ନେଇଯା, ନେଇଯା, ତାପରେ ଦେଇଦେବୁ ନା।
ଦେଖିବା ବିରିୟାନୀଟା କେମିତି ଲାଗୁଛି।
ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ। ଆଜ୍ଞା।
ବିରିୟାନୀ ଟିକେ ସ୍ପାଇସି ଅଛି କି?
ଏବେ ଆପଣ ସେଇ ଘରେ ପହଞ୍ଚିଲା ପରେ ନେଇକି ଲଗେଇଦେବେ।
ବିରିୟାନୀଟା ଟିକେ ସ୍ପାଇସି ଅଛି, ବଟ୍ ଟେଷ୍ଟ ବି ମାନେ ଓକେ ଓକେ ଅଛି।
ଘରେ ନେଇକି ଆମର
ଟେଷ୍ଟ ଠିକ୍ଠାକ୍ ଅଛି, ବଟ୍ ଟିକେ ସ୍ପାଇସି ଅଛି। ସ୍ପାଇସି ତ ମୁଁ ଖାଏନି, ସେଇ ଯୋଗୁଁ ମୋତେ ସ୍ପାଇସି ଲାଗୁଛି। ରାଜେଶ, ତୋତେ ସ୍ପାଇସି ଲାଗୁଛି?
ନା, ମତେ ତ ରାଗ ଖାଇ ଆଉ।
ରାଜେଶ ତ ରାଗ ଖାଏ, ତାକୁ ଏତେ ରାଗ ଲାଗୁନି। ମୋତେ ବିରିୟାନୀ ମାନେ ଟିକେ ସ୍ପାଇସି ଲାଗୁଛି, ବଟ୍ ଟେଷ୍ଟ ଓକେ।
ଠିକ୍ ଅଛି ଆପଣ।
ଠିକ୍ ଅଛି ନା? ଦିଅ ଟିକେ ଗ୍ରେଭି।
ଦରକାର ନାହିଁ।
ହଁ।
ଠିକ୍ ଅଛି।
ଠିକ୍ଠାକ୍ ଅଛି, କିନ୍ତୁ ମଟନ୍ ଖାଇସାରିଲା ପରେ ଗ୍ରେଭିଟା ଟିକେ ଡାଉନ୍ ଡାଉନ୍ ଲାଗୁଛି, ଚିକେନ୍ ଗ୍ରେଭିଟା ଗୋଟେ।
ଚିକେନ୍।
ନା, ଆମ ଚିକେନ୍ ବିରିୟାନୀରେ ଦେଉଛନ୍ତି ଗୋଟାଏ ଲେଗ୍ ପିସ୍, ବଡ଼ ଲେଗ୍ ପିସ୍, ଗୋଟେ ଚିକେନ୍ ପିସ୍ ରହୁଛି ଏଇ ସାଇଜ୍ର, ଆଉ ଗୋଟେ ବଏଲ୍ ଏଗ୍ ଗୋଟେ ରହୁଛି। ଲାଷ୍ଟଲି ଖାଇବା ଆମର ସରିଗଲା। ଖାଇବା ବହୁତ ହି ଭଲ ଥିଲା। ଆମର ବିଲ୍ ହେଲା 880, ବଟ୍ ଆମକୁ ଗୋଟେ ଡିସକାଉଣ୍ଟ ପ୍ରାଇସ୍ କରିଦେଲେ, 80 ରୁପିଜ୍ ଡିସକାଉଣ୍ଟ କରିକି 800 ନେଲେ। 240 ଟଙ୍କା ଲେଖେ ତିନିଟା ମଟନ୍, ମାନେ ସ୍ପେଶିଆଲ୍ ମଟନ୍ ଥାଳି। ସେ ହେଲା କେତେ ହେଲା? 800, ଏ ଯେଉଁ 720। ଆଉ ଚିକେନ୍ ବିରିୟାନୀ ଗୋଟେ ଆଣିଥିଲୁ 160 ଟଙ୍କା, ଟୋଟାଲ୍ 880, 800 ଟଙ୍କା ନେଲେ। ଆଉ ଖାଇବା ବହୁତ ହି ଭଲ ଥିଲା। ଆଉ ମୁଁ ତ ରେକମେଣ୍ଡ କରିବି, ଆପଣ ଡେଫିନେଟଲି ଆସିକି ଗୋଟେ ଥର ଟ୍ରାଏ କରନ୍ତୁ ନା। ଏକ୍ସପେକ୍ଟେସନ୍ ନଥିଲା ମଟନ୍ କଷାଟା ଏମିତି ଭଲ ହେଇଥିବ ବୋଲି। ତ ଠିକ୍ ଅଛି, ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care. ହଁ, ଆଉ ଗୋଟେ କଥା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।